ହସ୍ପିଟାଲ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କଲେ କେନ୍ଦ୍ର ସରକାର। ତ ପୂର୍ବରୁ ମଧ୍ୟ ହସ୍ପିଟାଲରେ ସୁରକ୍ଷିତ ନୁହେଁ ବୋଲି ଡାକ୍ତରମାନେ ପ୍ରତିବାଦ କରିଥିଲେ। ଏବେ ଥିବା ବ୍ୟବସ୍ଥା ତୁଳନାରେ 25% ସୁରକ୍ଷା ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନିଆଯାଇଛି। କୋଲକାତା ଆରଜି କର ହସ୍ପିଟାଲ ଘଟଣା ପରେ ତତ୍ପରତା ଦେଖାଇଛନ୍ତି କେନ୍ଦ୍ର ସରକାର। ନିକଟରେ ଆଇଏମ୍ଏ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବଢ଼ାଇବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏହାପରେ କେନ୍ଦ୍ର ସରକାର ଅଧୀନରେ ଥିବା ହସ୍ପିଟାଲଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇଛନ୍ତି। ଏହା ପୂର୍ବରୁ ପଶ୍ଚିମବଙ୍ଗ ସରକାର ମଧ୍ୟ ମହିଳାଙ୍କୁ ହସ୍ପିଟାଲରେ ନାଇଟ୍ ଡ୍ୟୁଟି ନ ପକାଇବାକୁ ନିବେଦନ କରାଯାଇଛି। କେନ୍ଦ୍ର ସରକାରଙ୍କ ହସ୍ପିଟାଲରେ ନିରାପତ୍ତା ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ତ ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ କେମିତି ହସ୍ପିଟାଲରେ ଏଣିକି କେନ୍ଦ୍ର ସରକାର ପୁରା ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛନ୍ତି। ତ ରାତିରେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ। ଏଣିକି ଯେଉଁମାନେ ନାଇଟ୍ ଡ୍ୟୁଟି କରିବେ ସେମାନଙ୍କୁ ସୁରକ୍ଷା ଦିଆଯିବ। ରାତିରେ ଡାକ୍ତରଖାନାରେ କୌଣସି ସ୍ଥାନକୁ ଗଲେ ତାଙ୍କ ସହ ଜଣେ ଗାର୍ଡ ମଧ୍ୟ ରହିବେ ବୋଲି କେନ୍ଦ୍ର ସରକାର ଏନେଇ ନୂଆ ନିୟମ କରିଛନ୍ତି। ନାଇଟ୍ ଡ୍ୟୁଟିରେ ଆସୁଥିବା ମହିଳାଙ୍କୁ ହସ୍ପିଟାଲ ତରଫରୁ ବ୍ୟବସ୍ଥା କରାଯାଇ ଅଣାଯିବ। ତ ଏଣିକି ହସ୍ପିଟାଲ ପ୍ରବେଶ ଓ ପ୍ରସ୍ଥାନ ପଥ ଉପରେ ନିରନ୍ତର ନଜର ରଖାଯିବ। ତ ହସ୍ପିଟାଲ କର୍ତ୍ତୃପକ୍ଷ ଏହା ଉପରେ ନଜର ରଖିବେ ଯେ କେଉଁ ସମୟରେ କିଏ ହସ୍ପିଟାଲକୁ ପ୍ରବେଶ କରୁଛି ଆଉ କିଏ ପ୍ରସ୍ଥାନ କରୁଛି। ତ ଡାକ୍ତରଖାନାକୁ ଆସୁଥିବା ବ୍ୟକ୍ତିଙ୍କୁ ମଧ୍ୟ ପରୀକ୍ଷା କରାଯିବା ଉଚିତ। ପ୍ରବେଶ ପ୍ରସ୍ଥାନ ଦ୍ୱାରା କରିଡର, ଅନ୍ଧାର ସ୍ଥାନ ଏବଂ ସମ୍ବେଦନଶୀଳ ଅଞ୍ଚଳରେ ସିସିଟିଭି ଲଗାଯିବ। ଏକ ନିୟନ୍ତ୍ରଣ କକ୍ଷ ପ୍ରତିଷ୍ଠା ମଧ୍ୟ କରାଯିବ। ଜରୁରୀକାଳୀନ ପରିସ୍ଥିତିରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଏହିଠାରୁ ସାହାଯ୍ୟ କରାଯିବ। ତ ଆମ ସହିତ ଡକ୍ଟର ସାମି ସଲିମ, ବରିଷ୍ଠ ଡାକ୍ତର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଡକ୍ଟର ସାମି ସଲିମ, ଆପଣଙ୍କୁ ସ୍ୱାଗତ। ତ ପଶ୍ଚିମବଙ୍ଗ ଡକ୍ଟରଙ୍କୁ କେମିତି ଦୁଷ୍କର୍ମ କରାଗଲା, ତାପରେ ହତ୍ୟା କରାଗଲା, ଆପଣ ଜାଣିଥିବେ। ଏ ଘଟଣାକୁ ନେଇ ତୀବ୍ର ବିରୋଧ ଚାରିଆଡ଼େ ଦେଖିବାକୁ ମିଳୁଛି। ତ ଏହାପରେ ଡକ୍ଟରମାନେ ଗୋଟିଏ କଥା କହୁଥିଲେ ଯେ ସେମାନଙ୍କୁ ସୁରକ୍ଷା ସରକାର ବଢ଼ାନ୍ତୁ। ତ ଏଣିକି କେନ୍ଦ୍ର ସରକାର ଡାକ୍ତରଙ୍କ ସୁରକ୍ଷା ପାଇଁ କିଛି ନୂଆ ଏସ୍ଓପି ଆଣିଛନ୍ତି, କେମିତି ଦେଖୁଛନ୍ତି ଆପଣ ଏହାକୁ?
ଦେଖନ୍ତୁ, ସରକାର ଯାହା 25% ବଢେଇଛନ୍ତି ସିକ୍ୟୁରିଟି, ଏଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ କଥା ହେଲା, ମେଡିକାଲଟା ଗୋଟେ ଜେନେରାଲ ପବ୍ଲିକ ଆପ୍ରୋଚ ଜାଗା, ସବୁ ପବ୍ଲିକ, ହଜାର ହଜାର ପବ୍ଲିକ ଆସନ୍ତି ମେଡିକାଲରେ। ତେଣୁ ବର୍ତ୍ତମାନ ଯୋଉ କରାହେଇଛି, ଆମ ମତରେ ଯୋଉମାନେ ଝିଅ ପିଲା ଗୁଡା ଡ୍ୟୁଟି କରୁଛନ୍ତି ପାର୍ଟିକୁଲାରଲି, ତାଙ୍କ ଡ୍ୟୁଟି ସିଫ୍ଟ ନାଇଟ୍ ସିଫ୍ଟକୁ ବନ୍ଦ କରାଯାଉ, ତାହେଲେ ଗୋଟେ ସେଫ୍ ଜୋନରେ ରହିବେ। ଲେଡିଜ ପୋଲିସ ମେଡିକାଲ ଭିତରେ ଭର୍ତ୍ତି କରାଯାଉ, ରଖାଯାଉ। ଦୁଇରେ ହେଲା, ସରକାର ଏପରି ନକରି ଗୋଟେ ନିୟମ, ଏମିତି ଶକ୍ତ ନିୟମ ରେପ୍ ଏଗେନଷ୍ଟ ଆଣିବା ଦରକାର, ଯେମିତି ଅନ୍ୟ କଣ୍ଟ୍ରିରେ ଅଛି ଯେ ଇମିଡିଏଟ ଡିସାଇଡ ହେବ, ଡେଥ୍ ପନିଶମେଣ୍ଟ ହେଇଯିବ। ତେଣୁକରି ଏଇଟା ଗୋଟେ ସାଇକୋଲୋଜିକାଲ ବିହେଭିୟର। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ଗୋଟେ ନିୟମ ଆଣିବେ, ରେପ୍ କିମ୍ବା ମହିଳା ଦୁଷ୍କର୍ମ ଏଗେନଷ୍ଟରେ ଗୋଟେ ଷ୍ଟ୍ରଙ୍ଗ ନିୟମ ଆଣିବେ, ଯେମିତି ଅନ୍ୟ କଣ୍ଟ୍ରି ଗୁଡାରେ ଅଛି, ତାହେଲେ ରେପ୍ ଆଉ ଏଗୁଡା କମିବ। ଆଉ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ତ ଏଇ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଡକ୍ଟର ସାମି ସଲିମ, ଏଇ ଯୋଉ ସୁରକ୍ଷା କେବେଠୁ ଆବଶ୍ୟକ ପଡୁଛି, ଆପଣଙ୍କୁ ଲାଗୁଛି କି ବିଳମ୍ବରେ ସରକାର ଏନେଇ ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ମେଡିକାଲ କଲେଜରେ ସବୁବେଳେ ପେସେଣ୍ଟ ଆଉ ଡକ୍ଟର ଭିତରେ ଗୋଟେ ଝାମେଲା ସବୁବେଳେ ହୁଏ, ତା ପାଇଁ ସିକ୍ୟୁରିଟି ଥାଏ। କିନ୍ତୁ ଏଇ ଯୋଉ ଆନଟୁୱାର୍ଡ ଇଭେଣ୍ଟ ହେଲା, ଷ୍ଟାଫ ଇଏ ବି ଡକ୍ଟର ଆଉ ଷ୍ଟାଫ, ତେଣୁ ୟାକୁ କଣ୍ଟ୍ରୋଲ କରିବାକୁ ହେଲେ ମେଡିକାଲ ଭିତରେ ସିକ୍ୟୁରିଟି ଆଣିଲେ ଯେତେ କଣ୍ଟ୍ରୋଲ ହବ, ଯୋଉ ପର୍ଯ୍ୟନ୍ତ ଝିଅ ପିଲାଙ୍କ ଡ୍ୟୁଟି ଚେଞ୍ଜ ନ ହବ, ତାଙ୍କ ଟାଇମିଂ ସିଡ୍ୟୁଲ ଚେଞ୍ଜ ନ ହବ। କାରଣ ମେଡିକାଲ ଦେଖିବେ ବହୁତ ଜାଗାରେ ଅନ୍ଧାର ଥାଏ, ଝିଅ ପିଲା ଡ୍ୟୁଟି କରନ୍ତି 10ଟା ପର୍ଯ୍ୟନ୍ତ, ଗଳି ଗୁଡା ଥାଏ, female sweeper, male sweeper, male attendant medical ଭର୍ତ୍ତି ଥାନ୍ତି। ତେଣୁକରି ତାଙ୍କୁ ଜଗିବାକୁ ଏତେ ସହଜ ପାଠ ନୁହଁ। ତେଣୁ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ବି କୁହାହେଇଛି, ସେମାନେ ନିଜ ନିଜ ମେଡିକାଲ କଲେଜରେ କେମିତି କ୍ୟାମେରା, ଯୋଉଟା ଆପଣ କହୁଥିଲେ, ସେମିତି ଦେଖିକି ନିଜେ ଡିସାଇଡ କରିବେ, କିମ୍ବା ଷ୍ଟୁଡେଣ୍ଟ ୟୁନିୟନକୁ ଦିଆଯାଉ ଯେ ସେମାନେ ଡିସାଇଡ କରିବେ ଯେ କଣ ପଦକ୍ଷେପ, କୋଉଠି କ୍ୟାମେରା ଲାଗିବ, କୋଉଠି ଲାଇଟ୍ ଲାଗିବ। ତେଣୁ ସେମାନେ ଡିସିସନ ନେବା ନିହାତି ଜରୁରୀ।
ତ ଏଇ ନିଷ୍ପତ୍ତି ତାଙ୍କର ରହିବା ନିହାତି ଜରୁରୀ, ଆଉ ଯୋଉଠି ଆବଶ୍ୟକ ପଡୁଛି ହୁଏତ ସେମାନେ ସଠିକ ଭାବେ ଅନୁଭବ ମଧ୍ୟ କରିଥିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାମି ସଲିମ, ଆମ ସହିତ ବରିଷ୍ଠ ଚିକିତ୍ସକ ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।